ହ୍ୟାଲୋ ଫ୍ରେଣ୍ଡସ୍, ସାମଲ ଇଂଲିଶ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଟେନ୍ସ ଫର୍ମସ୍ ଉପରେ ଆଉ କିଛି MCQ ଆମେ କଭର କରିବା। ଏଇଟା ପାର୍ଟ 6, ସବୁ ପ୍ରକାରର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍, ତେଣୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଜି ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, "The patient dash last night." ଗତ ରାତିରେ ରୋଗୀଟି କ'ଣ ହେବ? ଗତ ରାତିରେ ଗୋଟେ ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତେଣୁ ଡାଏର V2 form ଲାଗିବ, that is died. The patient died last night. ରୋଗୀଟି ଗତ ରାତିରେ ମରିଗଲା। Number 2 is, everybody of our area dash him. Everybody ମାନେ ପ୍ରତ୍ୟେକ ଲୋକ, ଆମ ଅଞ୍ଚଳର ପ୍ରତ୍ୟେକ ଲୋକ ତାଙ୍କୁ, ନୋ ମାନେ ଜାଣିବା। ଏଠି କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲରେ ହିଁ ତାର ଏକ୍ସପ୍ରେସନ୍ ଆସୁଛି। ଆମ ଅଞ୍ଚଳର ପ୍ରତ୍ୟେକ ଲୋକ ତାଙ୍କୁ ଜାଣନ୍ତି। ଯେହେତୁ everybody third person singular number term, ଏଠି ଜାଣନ୍ତି ପାଇଁ ଆମେ ନୋର VS form ଲଗେଇବା ଆଉ କରେକ୍ଟ ଆନ୍ସର୍ ହେଲା knows. Everybody of our area knows him. Number 3 is, have you ever dash a prize in school? Question ଫର୍ମରେ ଅଛି ସେଣ୍ଟେନ୍ସଟା, କାହିଁକି ନା ଅକ୍ସିଲାରୀ ପ୍ରଥମେ ଅଛି ଆଉ କ୍ୱେଶ୍ଚନ୍ ମାର୍କ ବି ଅଛି। Have present perfect ସେଣ୍ଟେନ୍ସରେ ହିଁ ଲାଗେ। ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି subject plus have, has plus V3, ଆଉ ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର ହେଉଛି have or has plus subject plus V3. Have ଏଠି ଅଛି, ତାପରେ ସବଜେକ୍ଟ ଅଛି you, ଏଠି ଲାଗିବ V3 form, ଆଉ ୱିନ୍ର V3 form ହେଉଛି won. Have you ever won a prize in school? ତୁମେ ସ୍କୁଲରେ କେବେ ପ୍ରାଇଜ୍ ଗୋଟେ ଜିତିଛ କି? Number 4 is, how long have you dash here? How ଲଙ୍ଗର ଅର୍ଥ ହେଉଛି କେତେ ସମୟ ଧରି। କେତେ ସମୟ ଧରି ତୁମେ ଏଠାରେ ଡ୍ୟାସ୍ ଭର୍ବ ଅଛି ପ୍ଲେ, ଖେଳୁଅଛ ବା ଖେଳି ଆସୁଅଛ ହେବ। ଖେଳିଅଛ ତ ହେବନି, ଖାଲି ପ୍ଲେ ହେବନି, ଖାଲି ପ୍ଲେଇଂ ହେବନି, ପ୍ଲେଜ୍ ହେବନି you ପାଖରେ। And the correct answer is been playing. Have you been playing? It is in present perfect continuous question form. ତୁମେ ଏଠାରେ କେତେ ସମୟ ଧରି ଖେଳି ଆସୁଅଛ? I dash you tomorrow. Tomorrow ଆସନ୍ତାକାଲି। ମୁଁ ତୁମକୁ ଆସନ୍ତାକାଲି, ଭିଜିଟ୍ର ଅର୍ଥ ହେଉଛି ଭେଟିବା। ମୁଁ ତୁମକୁ ଆସନ୍ତାକାଲି ଭେଟିବି। ଅଫକୋର୍ସ ଏକ୍ସପ୍ରେସନ୍ କହୁଛି ଭେଟିବି, that means it is in future simple form. Future ସିମ୍ପଲ୍ର structure ହେଲା subject plus will, shall plus V1. ଏଠି ସବଜେକ୍ଟ ଅଛି, ଆମକୁ ଏଠି I ପାଖରେ ସାଲ୍ ଲଗାଇବାକୁ ପଡ଼ିବ, ତାପରେ ଭର୍ବର V1 form, and this is the correct answer. I shall visit you tomorrow. And the next sentence is, she dash asleep while reading. While reading ର ଅର୍ଥ ହେଉଛି ପଢ଼ୁଥିବା ସମୟରେ। ପଢ଼ୁଥିବା ସମୟରେ ସେ ଶୋଇ ପଡ଼ିଲା ହୁଏ, ନହେଲେ ଶୋଇ ପଡ଼େ ହୁଏ। ଶୋଇ ପଡ଼େ ପାଇଁ ଆମକୁ ପ୍ରେଜେଣ୍ଟ ସିମ୍ପଲର ଏକ୍ସପ୍ରେସନ୍ ପାଇଁ ସି ପରେ VS form ଲଗାଇବାକୁ ପଡ଼ିବ। ଏଠି VS form ନାହିଁ, ତେଣୁ ଶୋଇ ପଡ଼ିଲା, that means V2 form, past ସିମ୍ପଲର subject plus V2 form ଲଗାଇବାକୁ ପଡ଼ିବ, and the V2 form of fall is fell. She fell asleep while reading. We dash this house last year. Last year ଗତ ବର୍ଷ ଏହି ଘରଟାକୁ ଆମେ ବିଲ୍ଡ ମାନେ ତିଆରି କରିବା ବା ନିର୍ମାଣ କରିବା। ଗତ ବର୍ଷ ଏହି ଘରଟିକୁ ଆମେ ତିଆରି କଲୁ। କ୍ଲିଅର ମିନିଂ ଆସୁଛି। ତିଆରି କଲୁ ମିନ୍ସ ପାଷ୍ଟ ସିମ୍ପଲର ଏକ୍ସପ୍ରେସନ୍ ଦେଉଛି। Subject plus V2, subject ଅଛି we, ତାପରେ V2, builder V2 form is built. This is the correct answer. We built this house last year. Number 8 is, I dash hard and got very good marks. Study ମାନେ ପଢ଼ିବା ବା ଅଧ୍ୟୟନ କରିବା, and got very good marks means ବହୁତ ବଢ଼ିଆ ମାର୍କ ମୁଁ ପାଇଲି। କ୍ଲିଅରଲି ଏଠି ଜଣାପଡ଼ୁଛି ଯେ ମୁଁ କଠିନ ପରିଶ୍ରମ କଲି ବା ଭଲ ଭାବରେ ଅଧ୍ୟୟନ କଲି ଆଉ ଭଲ ମାର୍କ ପାଇଲି। ଅଧ୍ୟୟନ କଲି, ପାଷ୍ଟ ସିମ୍ପଲ୍ ଏକ୍ସପ୍ରେସନ୍ ଦେଉଛି। ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ V2 ଆଉ ଷ୍ଟଡିର V2 form studied. I studied hard and got good marks. We dash to the cinema last evening. ଏଠି ଦେଖନ୍ତୁ, ଲାଷ୍ଟ ଇଭିନିଂ ଦେଇଛି ମାନେ ପାଷ୍ଟ ଟାଇମ୍ ଟର୍ମ ଦେଇଛି। ଆମେ ସିନେମା ଗତ ସନ୍ଧ୍ୟାରେ ଯାଇଥିଲୁ। ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବାକୁ ପଡ଼ିବ। ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଲା subject plus had plus V3. Subject ଅଛି we ଆଉ ଗୋର V3 form ହେଲା gone. We had gone. This is the correct answer. ଆମେ ଗତ ସନ୍ଧ୍ୟାରେ ସିନେମା ଯାଇଥିଲୁ। Number 10 is he dash his wallet and found today. ସେ ତାର ୱାଲେଟ୍ ହଜେଇ ଦେଇଥିଲା ଆଉ ଆଜି ପାଇଲା। ହଜେଇ ଦେଇଥିଲା, ହଜେଇ ଦେଲା ପାଇଲା ହେବନି। It is not the correct expression in Odia. ଓଡ଼ିଆର କରେକ୍ଟ ଏକ୍ସପ୍ରେସନ୍ ହେଉଛି ସେ ତାର ୱାଲେଟ୍ ହଜେଇ ଦେଇଥିଲା ଆଉ ଆଜି ପାଇଲା। ହଜେଇ ଦେଇଥିଲା ମିନ୍ସ ପାଷ୍ଟ ପରଫେକ୍ଟର ଏକ୍ସପ୍ରେସନ୍ ଆଉ ତାର ଷ୍ଟ୍ରକ୍ଚର ହେଲା subject plus had plus V3. He ହେଲା ସବଜେକ୍ଟ, ତାପରେ ହ୍ୟାଡ୍ ପ୍ଲସ୍ ଲସ୍ର V3 form lost. He had lost. This is the correct answer. He had lost his wallet and found today. Number 11, I am very tired. ମୁଁ ବହୁତ କ୍ଳାନ୍ତ ଅଛି। I dash since morning. ମୁଁ ପୂର୍ବର ଗୋଟେ ଭିଡ଼ିଓରେ କହିଥିଲି ସିନ୍ସ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ମାନଙ୍କରେ ୟୁଜ୍ କରାଯାଏ। ମୁଁ ସକାଳୁ କାମ କରି ଆସୁଅଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଏକ୍ସପ୍ରେସନ୍। ସେଥିପାଇଁ ଆମକୁ ଷ୍ଟ୍ରକ୍ଚର ଦରକାର subject plus have been or has been plus V4. ଏଠି ତ ହାଜ୍ ବିନ୍ ଲାଗିବନି, I ପାଖରେ have been ଲାଗିବ। I have been working. We dash that man in the mall just now. ଆମେ ମଲ୍ରେ ସେଇ ଲୋକଟିକୁ ଏବେ, ସିର ଅର୍ଥ ହେଉଛି ଦେଖିବା, କ'ଣ ହେବ? ଦେଖିଲୁ। ଆମେ ଏବେ ସେ ଲୋକଟିକୁ ମଲ୍ରେ ଦେଖିଲୁ। ଦେଖିଲୁ ମିନ୍ସ ପାଷ୍ଟ ସିମ୍ପଲର ଏକ୍ସପ୍ରେସନ୍ ଦେଉଛି। ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ V2. We ଏଠି ସବଜେକ୍ଟ ଅଛି, ତାପରେ ସିର V2 form ହେଲା saw. We saw that man in the mall just now. Number 13, who dash the first prize last year? Who କିଏ, ଗତ ବର୍ଷ ପ୍ରଥମ ପୁରସ୍କାର ଯେଉଁ ଲାଷ୍ଟ ଇୟର ଲାଗିଛି, ଗତ ବର୍ଷ କିଏ ପାଇଥିଲା ହବ। ଏଇଟା ପାଷ୍ଟ ପରଫେକ୍ଟର ଏକ୍ସପ୍ରେସନ୍। ଇ ଥିଲା, ଇ ଥିଲେ, ଇ ଥିଲ ଏଟସେଟ୍ରା। ତାର ଷ୍ଟ୍ରକ୍ଚର ହେଉଛି subject plus had plus V3. Who ଗୋଟେ ସବଜେକ୍ଟ ହେଇପାରିବ, ତାପରେ ଆମେ ଏଠି ହାଡ୍ ଲଗେଇବା, ତାପରେ ଗେଟ୍ର V3 form ହେଲା got. This is the correct answer. Who had got the first prize last year? Number 14, I dash him since Monday. Since ମାନେ ଠାରୁ। ମୁଁ ଟିକେ ପୂର୍ବରୁ କହୁଥିଲି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ମାନଙ୍କରେ ସିନ୍ସ ଲାଗିଥାଏ। ଆମେ କେବେ କେବେ ଏଇଟାକୁ ଅଲଗା ସେଣ୍ଟେନ୍ସ ମାନଙ୍କରେ ମଧ୍ୟ ଲଗେଇ ପାରିବା। ଯେମିତିକି ଏଇଠି ଦେଖନ୍ତୁ, ସିନ୍ସ ମଣ୍ଡେ ମାନେ ମଣ୍ଡେ ଠାରୁ। I dash ହିମ୍, ମୁଁ ହିମ୍, ଏଠି ସି ଭର୍ବ ଦେଇଛି, ମୁଁ ତାଙ୍କୁ ଦେଖିନାହିଁ। ଦେଖି ଆସୁଅଛି ହେଇଥାନ୍ତା, ବଟ୍ ସେଇ ପ୍ରକାର ଏକ୍ସପ୍ରେସନ୍ ଏଠି ନାହିଁ, ସବୁ ନେଗେଟିଭ୍ ଅଛି। Not scene ହେଇପାରିବନି, ଡିଡେଣ୍ଟ ସି ଦେଖିଲି ନାହିଁ କେବେ ହେଇପାରିବନି, ଆମ୍ not seeing ତ କରେକ୍ଟ ଗ୍ରାମାଟିକାଲ ମିନିଂ ଦେବନି। Haven't seen, I haven't seen him since Monday. ମୁଁ ତାଙ୍କୁ ସୋମବାର ଠାରୁ ଦେଖି ନାହିଁ। Number 15, it is the last one. The cattle dash in the field. Cattle ମାନେ ପଶୁମାନେ, plural form. The cattle, people, police ଏସବୁ ଗୋଟେ ଗୋଟେ ପ୍ଲୁରାଲ ଫର୍ମ, ତେଣୁ ଆପଣଙ୍କୁ ଏଠି ପ୍ଲୁରାଲ ହେଲ୍ପିଂ ଭର୍ବ ଲଗେଇବାକୁ ପଡ଼ିବ। ଖାଲି ଗ୍ରେଜିଂ ହେଇପାରିବନି, ଇଜ୍ ଲାଗିପାରିବନି, କାରଣ ମୁଁ କହିଛି ଏଇଟା ଗୋଟେ ପ୍ଲୁରାଲ ସବଜେକ୍ଟ। ୱାଜ୍ ଗ୍ରେଜିଂ ହେଇପାରିବନି। The correct answer is are grazing. The cattle are grazing in the field. ଆଜି ଆମେ 15ଟା ପ୍ରଶ୍ନ କଭର କଲେ। ଆପଣମାନଙ୍କୁ ଲାଗୁଥିବ ଏ ପ୍ରଶ୍ନ ଗୁଡ଼ିକ ସହଜ ନା। It is my duty to provide easy questions in the beginning because some children are also watching these videos. କେତେଟା ଛୋଟ ଛୁଆ ମଧ୍ୟ ଦେଖୁଛନ୍ତି। ଗ୍ରାଜୁଆଲି ଧୀରେ ଧୀରେ ସବୁ ଲେଭେଲର କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଆଗକୁ ଟିକେ ପେସେନ୍ସ ରଖିକରି please watch all the videos regularly. You will get the proper charm of your requirement. ଯଦି ଭିଡ଼ିଓ ଆଜି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ, because it is helpful for everyone. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। Thank you very much for watching. God bless you. Bye bye.